କ'ଣ ହେଇଛି ଘଟଣା? କ'ଣ ହେଇଛି?
କ'ଣ ହେଇଛି କଣ?
କିଛି ନୁହେଁ ସାର୍।
ଆଉ?
ନା ସାର୍, କିଛି ହେଇନି।
କେମିତି ସ୍ତ୍ରୀ ତ ସ୍ତ୍ରୀ ପୋଡ଼ିଗଲା କେମିତି?
ମୋ ସେ କିଛି ହେଇନି, କିଛି ହେଇନି।
କେମିତି ପୋଡ଼ିଗଲା?
ସାର୍, ରଖନ୍ତୁ ସାର୍।
ସେ ପୋଡ଼ିଗଲା କେମିତି? କ'ଣ ହେଇଥିଲା? କ'ଣ ଘଟଣା କ'ଣ ହେଇଛି? କ'ଣ ହେଇଥିଲା ଘଟଣା?
ନା ସାର୍, କିଛି ହେଇନି।
କିଛି ହେଇନି। ଆଉ ସେ ପୋଡ଼ିଗଲା କେମିତି? ପୋଡ଼ି ଜାଣିଛ ନା?
ତମ ହାତ ଭଲ କେମିତି?
ମୋ ହାତ କିଛି ନାହିଁ, ସେ କିଛି ନୁହେଁ ସେଟା।
ଏମିତି ହେବାର କାରଣ ତାଙ୍କର ତ ଯେତେ ପଇସା ଦେଲେ ସିଏ ତ ମଦ ଖାଇକିରି ସବୁବେଳେ ଟୁର୍ ରୁହେ ନା ଜଇଁ। ଆଜିର ଘଟଣା, ଆମେ ବ୍ୟାଙ୍କକୁ ଯାଇଥିଲୁ, ବ୍ୟାଙ୍କରୁ ଆସିଲୁ, ଆସି ତାକୁ ଚାପୁଡ଼ି ପକେଇଛି। କାହାକୁ? ଜଇଁକି ମୁଁ ପକେଇଛି। ପକେଇଲା ପରେ ଆଉ ତୁ କାହିଁ ବ୍ୟାଙ୍କକୁ ପଇସା ଦେଉନୁ, ନହେଲେ ଘରକୁ ଚାଲ। ମୁଁ ଘରକୁ ଯିବିନି, ଏତେ ନମ୍ବର କ'ଣ କରିବ? ଲାଷ୍ଟକୁ ଗାଡ଼ି ଦେ, ଗାଡ଼ି ଦେଲାନି। ଯେମିତି ନଦେଲା, ଛାଡ଼ି ଛୁଡ଼ି ଦେଇ ପଳେଇଗଲୁ। ତ ଫୋନ୍ କଲେ ଯେ ଏରମ ଘର ହେଉଛି, ଏରମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କ'ଣ ତେଲ ଢାଳିକିରି ପୋଡ଼ାପୋଡ଼ି ହେଇଛନ୍ତି। ଜଇଁ ପୋଡ଼ି ଦେଇ, କିନ୍ତୁ ଆକୁ ସେ କିରୋସିନ ଢାଳିକି ପୋଡ଼ିଛି। ପୋଡ଼ିଲା ଭିତରେ ଇଏ ଯେତେବେଳେ ଆକୁ ନେଇଛି କାନ୍ଧ ଇଏ କରିକି, ଯେତେବେଳେ ନିଆଁ ଲାଗିଯାଇଛି, ତା ହାତ ଏଇଠି ଟିକେ ପୋଡ଼ିଯାଇଛି। ଜଇଁ ଢାଳିଛି, ହଁ, ମାରିବା ଉଦ୍ଦେଶ୍ୟରେ। ଥାନା ତ ଏଇ ତ ଆମେ ଶୁଣିକି ତ ଏଇ ଆସିଲୁ, ଆସିକିରି ଯାଇକିରି ଏଫଆଇଆର୍ ଲେଖିକିରି ଥାନାକୁ ଦେଲୁ ଆଉ।
ତାଙ୍କର ସୁପରଫିସିଆଲ ବର୍ନ ଅଛି, 70% ବର୍ନ ଅଛି, କିନ୍ତୁ ଏବେ ପେସେଣ୍ଟ କଣ୍ଡିସନ୍ ଷ୍ଟେବୁଲ୍ ଅଛି। କିନ୍ତୁ ତାଙ୍କୁ ଟିକେ ଉନ୍ନତ ଚିକିତ୍ସା ଦରକାର, ନହେଲେ ଭବିଷ୍ୟତରେ କଣ୍ଡିସନ୍ ଖରାପ ହେଇପାରେ। ତାଙ୍କର ଟୋଟାଲ୍ ବଡ଼ି ପାର୍ଟ ତ ପାଖାପାଖି ସବୁ ପୋଡ଼ିଛି, ମୁହଁ, ଗୋଡ଼ର କିଛି ପାର୍ଟ, ହାତର କିଛି ପାର୍ଟ ବାକି ଅଛି।